ପ୍ରାକୃତିକ ବିପର୍ଯ୍ୟୟର ସ୍ଥାୟୀ ପ୍ରତିକାର ପାଇଁ ଅଣ୍ଟା ଭିଡ଼ିଲେ ରାଜ୍ୟ ସରକାର। ବିଶ୍ୱ ବ୍ୟାଙ୍କ ସହାୟତାରେ ମେଗା ପ୍ଲାନ୍। ସ୍ଥାୟୀ ପ୍ରତିକାର ପାଇଁ ରାଜ୍ୟକୁ ପାଣ୍ଠି ଦେଉନି କେନ୍ଦ୍ର। ନିଜ ସାମର୍ଥ୍ୟରେ ଯୋଜନା କରୁଛି ଓଡ଼ିଶା। 2000ରୁ 2022 ମଧ୍ୟରେ ରାଜ୍ୟର ଆର୍ଥିକ ଅଭିବୃଦ୍ଧି ସବୁଠୁ ଆଗରେ। ରାଜ୍ୟବାସୀଙ୍କୁ ମୌଳିକ ସୁବିଧା ଯୋଗାଇବା ସାଙ୍ଗକୁ ବିକାଶର ନୂଆ ଧାରାରେ ସାମିଲ ହୋଇଛି ଓଡ଼ିଶା। 2005ରୁ ଗରିବୀ ହ୍ରାସ କରିବାରେ ଓଡ଼ିଶା ସବୁଠୁ ଆଗରେ ରହିଛି। 58%ରୁ କମି 29%ରେ ପହଞ୍ଚିଛି ଗରିବୀ ହାର। ଆର୍ଥିକ ସଂସ୍କାର କ୍ଷେତ୍ରରେ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛି ଓଡ଼ିଶା। ଏସବୁ ପଦକ୍ଷେପ ପାଇଁ ରାଜ୍ୟ ସରକାରଙ୍କୁ ପ୍ରଶଂସା କରିଛି ବିଶ୍ୱ ବ୍ୟାଙ୍କ। ଓଡ଼ିଶା ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଥିବା ବେଳେ ସ୍ଥାୟୀ ମୁକାବିଲା ବଡ଼ ଚ୍ୟାଲେଞ୍ଜ ହୋଇଛି। ରାଜ୍ୟ ଦକ୍ଷତା ଏବଂ ପ୍ରତିରୋଧକ ବୃଦ୍ଧି କାର୍ଯ୍ୟକ୍ରମ ପାଇଁ ରାଜ୍ୟ ସରକାରଙ୍କୁ ସହଯୋଗର ହାତ ବଢ଼ାଇଛି ବିଶ୍ୱ ବ୍ୟାଙ୍କ। ୫ ବର୍ଷ ପାଇଁ ୧୨ଶହ କୋଟି ଟଙ୍କାର ଯୋଜନା ହୋଇଛି। ପ୍ରାୟ ୮୨୫ କୋଟି ଟଙ୍କା ବିଶ୍ୱ ବ୍ୟାଙ୍କ ଋଣ ଦେବ। ରାଜ୍ୟ ସରକାର ବଳକା ଅର୍ଥ ବହନ କରିବେ।
ରାଜ୍ୟ ସରକାର ଏ ସଂକ୍ରାନ୍ତରେ ମଧ୍ୟ କେନ୍ଦ୍ର ସରକାରଙ୍କୁ ମଧ୍ୟ ପ୍ରସ୍ତାବ ଦେଇଥିଲେ, କେନ୍ଦ୍ର ସରକାର କିନ୍ତୁ ଏଥିପାଇଁ ଦେଇନାହାନ୍ତି। ଏଇ ପ୍ରତିରୋଧ କଲାବେଳେ ଆମେ ଖାଲି ବାତ୍ୟା ବନ୍ୟାକୁ ନେଇକି ବର୍ତ୍ତମାନ କେବଳ ଚିନ୍ତା ହେବା ଉଚିତ ନୁହଁ। ଭୂମିକମ୍ପ ଦୃଷ୍ଟିରୁ ମଧ୍ୟ ଯେଉଁଗୁଡ଼ାକ ସେନ୍ସିଟିଭ୍ ଜାଗା ତାକୁ ମଧ୍ୟ ପ୍ରତିରୋଧ କରିବା ପାଇଁ ବ୍ୟବସ୍ଥା ଏଠି ମଧ୍ୟ ହେବା ଦରକାର। ବ୍ୟାପକ କାର୍ଯ୍ୟକ୍ରମ, ୟା ଦ୍ୱାରା ଓଡ଼ିଶାର ବିକାଶ ବି ହେବ ଏବଂ ପ୍ରତିକାର ପ୍ରତିରୋଧ ବ୍ୟବସ୍ଥା ମଧ୍ୟ ହେବ।
ଗରିବ ଲୋକଙ୍କ ଜୀବନ ଜୀବିକା ସୁରକ୍ଷିତ ରଖିବା, ବିପର୍ଯ୍ୟୟର ସଠିକ୍ ପରିଚାଳନା, ପ୍ରତିରୋଧକ ବ୍ୟବସ୍ଥା ପାଇଁ ଡିଜିଟାଲ ଡାଟାର ସଦୁପଯୋଗ ଉପରେ ଗୁରୁତ୍ୱ ଦିଆଯିବ। ବିଶ୍ୱରେ ବିପର୍ଯ୍ୟୟ ମୁକାବିଲା ପାଇଁ ନିଆଯାଉଥିବା ଶ୍ରେଷ୍ଠ ପଦକ୍ଷେପକୁ ଆପଣେଇବ ଓଡ଼ିଶା। ୧୪୫ ମିଲିୟନ ଡଲାର ଅଟକଳରେ ଆରମ୍ଭ ହେବାକୁ ଥିବା ଏହି କାର୍ଯ୍ୟକ୍ରମକୁ ବିଶ୍ୱ ବ୍ୟାଙ୍କ ସବୁଜ ସଙ୍କେତ ଦେଇଛି। ବିପର୍ଯ୍ୟୟର ସ୍ଥାୟୀ ପ୍ରତିକାର ପାଇଁ ରାଜ୍ୟ ଅର୍ଥ ମାଗୁଥିବା ବେଳେ କେନ୍ଦ୍ର କର୍ଣ୍ଣପାତ କରୁନି। ଫଳରେ ଓଡ଼ିଶା ସରକାର ନିଜସ୍ୱ ଉଦ୍ୟମରେ ଏହି କାର୍ଯ୍ୟକ୍ରମ ହାତକୁ ନେଇଥିବାରୁ ବିଶେଷଜ୍ଞ ସ୍ୱାଗତ କରିଛନ୍ତି।
ଡିଜାଷ୍ଟର ରିସ୍କ ରିଡକ୍ସନରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟକୁ ପ୍ରାୟୋରିଟି ଦେଇ କେନ୍ଦ୍ର ସରକାର ଓଡ଼ିଶାକୁ ସ୍ପେଶାଲ ଷ୍ଟାଟସ୍ ଦେବା କଥା, କେନ୍ଦ୍ର ସରକାର ଦେଉନାହାନ୍ତି। ଯେହେତୁ କେନ୍ଦ୍ର ସରକାର ଦେଉନାହାନ୍ତି, ରାଜ୍ୟ ସରକାର ଆଉ ଅପେକ୍ଷା ନ କରିକିରି କେନ୍ଦ୍ରକୁ ନିଜ ଗୋଡ଼ରେ ନିଜେ ସ୍ୱାବଲମ୍ବୀ ହେବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁଟାକି ନିଶ୍ଚିତ ଭାବେ ଗୋଟେ ପ୍ରଶଂସନୀୟ କାର୍ଯ୍ୟ। ଏବଂ ଏଥିରେ ବିଶ୍ୱ ବ୍ୟାଙ୍କ ଯେହେତୁ ଓଡ଼ିଶାର ସରକାରଙ୍କର ଇକୋନୋମିକ୍ ପ୍ରୋଫାଇଲ୍ ଭଲ ଅଛି, ବଜେଟ୍ ପ୍ରୋଫାଇଲ୍ ଭଲ ଅଛି ଏବଂ ସୋସିଆଲ ସେକ୍ଟର ପ୍ରୋଫାଇଲ୍ ଭଲ ଅଛି, ଡିଜାଷ୍ଟର ମ୍ୟାନେଜମେଣ୍ଟ ପ୍ରୋଫାଇଲ୍ ଭଲ ଅଛି, ସେଥିଲାଗି ବିଶ୍ୱ ବ୍ୟାଙ୍କ ଓଡ଼ିଶା ସାଙ୍ଗେ କାମ କରୁଛି।
ଗତ ନଭେମ୍ବରରେ ରାଜ୍ୟ ଦକ୍ଷତା ଓ ବିପର୍ଯ୍ୟୟ ପ୍ରତିରୋଧକ ବୃଦ୍ଧି କାର୍ଯ୍ୟକ୍ରମକୁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟ ପ୍ରକଳ୍ପ ମନିଟରିଂ କମିଟିରେ ଅନୁମୋଦନ ହୋଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପାରେଶ୍ୱରଙ୍କ ସହ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।